ମୁନା ଖାନ୍ ବସିଛନ୍ତି ଏବଂ ଆପଣ ଦେଖୁଛନ୍ତି ଏ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ପ୍ରତାପ ଦେବଙ୍କ ବାସଭବନରୁ। ଏଇ ଭିଜୁଆଲ ଆମର ହସ୍ତଗତ ହୋଇଛି, ଯେଉଁଠି ଅରୁଣ ସାହୁ ବସିଥିବା ଆମେ ଦେଖିବାକୁ ପାଉଛେ ଏବଂ ଯୋଉ ତମାମ ବରିଷ୍ଠ ନେତୃତ୍ୱଙ୍କ ନାଁ କହୁଛେ, ବିଜୟ ନାୟକଙ୍କ କଥା କୁହନ୍ତୁ, ଦେବୀ ପ୍ରସାଦ ମିଶ୍ରଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ଏବଂ ଏମାନେ ସମସ୍ତେ ଯେତେବେଳେ ବୈଠକ କରୁଛନ୍ତି ପ୍ରତାପ ଦେବଙ୍କ ବାସଭବନରେ, ଅର୍ଥାତ୍ ସେଠି ଗୋଟେ ବଡ଼ ଆଲୋଚନା ଚାଲିଛି। ଏବଂ ଯେତେବେଳେ ଏଇ ବଡ଼ ଆଲୋଚନା ଭିତରେ ମୁନା ଖାଁ ଅଛନ୍ତି, ହୁଏତ ଆମେ କହିପାରିବା ମୁନା ଖାଁ ଯିଏକି ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିଥିଲେ ଏବଂ ହୁଏତ ଏଇଠୁ କିଛିଟା ଆଭାସ ମିଳୁଛି, ଯେହେତୁ ଏଇ ବୈଠକରେ ମଧ୍ୟ ମୁନା ଖାଁ ଅଛନ୍ତି। ଅର୍ଥାତ୍ ସସ୍ମିତ ପାତ୍ର ଯେତେବେଳେ ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କଲେ, ସେଇଠି ମୁନା ଖାଁ ଏହାକୁ ବିରୋଧ କରିଥିଲେ। ଦଳ ତରଫରୁ ଷ୍ଟାର୍ଟିଂରୁ କୁହାଯାଇଥିଲା ଯେ ଏହି ୱାକଫ ସଂଶୋଧନ ବିଲ୍କୁ ବିରୋଧ କରାଯିବ। ଆଉ ଆଜିର ଏହି ବୈଠକରେ ପ୍ରତାପ ଦେବଙ୍କ ଘରେ ଯେତେବେଳେ ମୁନା ଖାଁ ଉପସ୍ଥିତ ଅଛନ୍ତି, ହୁଏତ ସେଇଠୁ ଅନୁମାନ କରାଯାଇପାରେ ଏଇ ବୈଠକ କରୁଛନ୍ତି ଯୋଉ ନେତୃତ୍ୱ ମାନେ, ସେମାନେ କେଉଁ ଦିଗ ନେଇ ଆଲୋଚନା କରୁଥାଇ ପାରନ୍ତି। ଅର୍ଥାତ୍ ସସ୍ମିତ ପାତ୍ର କାହା ସମର୍ଥନ ଯୋଉ କଲେ ୱାକଫ ସଂଶୋଧନ ବିଲ୍କୁ, କାହା କଥାରେ ସମର୍ଥନ କଲେ ଏବଂ ଆଜି ଯେତେବେଳେ ମୁନା ଖାଁ ଏ ବୈଠକରେ ବସିଛନ୍ତି, ହୁଏତ ସେଇ ପ୍ରସଙ୍ଗରେ ଆଲୋଚନା ହେଉଥାଇପାରେ। କାରଣ କିଛି ସମୟ ତଳେ ଯୋଉ ହୋଟେଲରେ ମେଳି କରିଥିଲେ, ଯୋଉ ବୈଠକରେ ନେତୃତ୍ୱ ମାନେ ମେଳି କରିଥିଲେ, ଶଶିଭୂଷଣ ବେହେରାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯୋଉ ପ୍ରତିକ୍ରିୟା ରଖିଲେ କି ଆମେ ଏମିତି ଆସିଥିଲୁ ବୈଠକ କରିବା ପାଇଁ, ଏମିତି ଗୋଟେ କମନ ବୈଠକ ଥିଲା ଯୋଉଥିରେ ଆମେ ଜଳଖିଆ ଖାଇବାକୁ ଆସିଥିଲୁ, ଅଶୋକ ପଣ୍ଡା ଏକଥା ବି କହିଥିଲେ। କିନ୍ତୁ ତାପରେ ପରେ ପ୍ରତାପ ଦେବଙ୍କ ବାସଭବନରେ ଇଏ ଯୋଉ ବିଜୁ ଜନତା ଦଳର ଗୋଟେ ଅଲଗା ଗୋଟେ ଗୋଷ୍ଠୀ ବସିଛନ୍ତି ଯୋଉମାନେ, ଯୋଉଥିରେ ବିଜୟ ନାୟକଙ୍କଠୁ ଆରମ୍ଭ କରି ମୁନା ଖାଁ, ଅତନୁ, ଅରୁଣ, ଦେବୀ ଏମାନେ ସମସ୍ତେ ଅଛନ୍ତି। ଏବଂ ହୁଏତ ସେଇଠୁ ଅନୁମାନ କରିପାରୁଛେ ଏଇ ଯୋଉ ଯୁବ ଚେହେରା ମାନେ ବା ଏଇ ଯୋଉ ଯୁବ ନେତୃତ୍ୱ ମାନେ ଏକାଠି ହୋଇଛନ୍ତି, ସେମାନଙ୍କର ଆଭିମୁଖ୍ୟ କଣ ରହିଛି ଆଲୋଚନା ପାଇଁ ବା ସେମାନେ ଏଠି କଣ ଆଲୋଚନା କରୁଛନ୍ତି। ଯେତେବେଳେ ବରିଷ୍ଠ ନେତୃତ୍ୱ ମାନେ ଏକଥା ବି କହିସାରିଛନ୍ତି ଯେ ଦଳରେ ବାହାର ଲୋକଙ୍କୁ ଆମେ ଏଣ୍ଟ୍ରି କରେଇ ଦେବୁ ନାହିଁ, ଯୋଉ ବାହ୍ୟ ଶକ୍ତି କଥା ଲଗାତାର ଭାବେ ବିଜୁ ଜନତା ଦଳରେ ଚର୍ଚ୍ଚା ହେଉଛି ବା ଯୋଉଥିପାଇଁ ଦଳ ନିର୍ବାଚନରେ।